ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ, ମୁଁ ଭଲ ଅଛି। ମୁଁ ତ ଏଇଠି ଏବେ ମୋ ମାଆଙ୍କ ପାଖରେ ଅଛି, ମାଆଙ୍କ ଘରେ 2 ଦିନ ରହିବୁ ଆଉ ପଳେଇବୁ। ତ ଏବେ ସକାଳ ଟାଇମ୍ରେ ସବୁ କାମ ବି ସରିଗଲାଣି। ମୋ ଭାଉଜ ଉଠିକି ନାସ୍ତା ଫାସ୍ତା ସବୁ ବନେଇଲେଣି। ମୋ ପୁଅକୁ ବି ଉଠେଇକି ସେ ବ୍ରସ୍ ଫ୍ରସ୍ କରିକି ତାକୁ ଏବେ ଖୁଆଉଛନ୍ତି। ମୁଁ ଏବେ ଗାଧେଇକି ଜଷ୍ଟ ଆସିଛି। ତ ମୁଁ ବି ଯାଉଛି, ତ ନାସ୍ତା ଖାଇବା ପାଇଁ ଡାକୁଛନ୍ତି। ତ କ'ଣ ଆଜି କରିଛନ୍ତି ଚାଲନ୍ତୁ ଦେଖିବା ନାସ୍ତାରେ। ମୋ ପୁଅକୁ ନେଇକି ସେ ପ୍ରଥମେ ବସେଇକି ତାଙ୍କୁ ଖୁଆଉଛନ୍ତି। ତ ଚାଲ ଯିବା।
ମାନେ
କ'ଣ ଖାଉଛୁ?
ଖାଉ,
ଚକଲି ନା ଉତ୍ତପମ? ଗାଜର ଗୋଡ଼ରେ ସେମିତି କରନ୍ତି ବେଟା, ଭଲ ନାହିଁ। ଗାଜର ବିଟ୍ ଅଛି ଚକୁଲିରେ। ଆଚ୍ଛା, କିଏ ବନେଇ ଦେଇଛନ୍ତି? ମାଇଁ। ଆଈ ପୂଜା କରୁଛନ୍ତି।
ଆଇ ପୂଜା କରେ ଖାଉ ତମେ ଆଇ ଆଗ ଆସ।
ଆସିଯିବେ, ଗାଧୋଇ ସାରିଲେଣି। ଜଳଖିଆ ଚାଲିଛି ଆମର ସମସ୍ତଙ୍କର ଏଇଠି।
ମା ଦେଇଦେବେ। ତୁମେ
ଜଳଖିଆ ଉତ୍ତପମ, କୁନ୍ଦୁରି ଭଜା, ସାମ୍ବର। ଆଉ ତୁ ବି ଆ। ଆସେ ବସା। ହଁ, ତ ମୁହଁ କହିଲେ
ମୁହଁ ଦେଖେଇବୁ।
ମୁହଁ ଦେଖେଇବନି ଆଉ କ'ଣ ଦେଖେଇବ ତେବେ?
ହଁ।
ଖାଲି ଭଏସ।
ଏଇଟା।
କାହିଁକି
ହଁ, ଏ ନାନୁ ମନୁ।
ସେ ନାଇଁ କହିଲେ ବି ଦେଖେଇବି ମୁଁ।
ଆଇ ତ ଏ।
ବିରିୟାନୀ ପାଇଁ ଏଠି ପିଆଜ ଭଜା ହେଉଛି, ପୁରା ବ୍ରାଉନ୍ କ୍ରିସ୍ପି ହେଇକି ଭଜା ହେବ। ତାପରେ ଘଣ୍ଟେ ଆଗରୁ ଚିକେନକୁ ଏଇଠି ଆମେ ମ୍ୟାସ୍ କରିକି ସବୁ ରଖିଥିଲୁ, ସବୁ ମିଶେଇକି ହଳଦୀ, ଲୁଣ, ତେଲ, ଦହି, ମସଲା ସବୁ ଦେଇକି। ତ ଭେଜ୍ ବିରିୟାନୀ ବସଉଛନ୍ତି। ପିଆଜ ଭଜା ହେଇକି ରଖା ହେଇଗଲାଣି। ପିଆଜ ଏଇଠି ବି ପଡ଼ିବ ନା?
ହୁଁ, ସେଇଠି।
ସାଇଡ଼୍ କରିଦେବା, ସେଠି ଚିକେନଟା ବସିଛି ନା, ମା ଖାଇବେ।
ସେଥିପାଇଁ ଏପଟ ସାଇଡ୍ ସବୁ ରଖିଦେଇଛି ନା।
ହେଇଗଲା ନା? ଏଠି ବସିଛି ଚିକେନ। ଚିକେନ ହେଇସାରିଲା ପରେ ତାପରେ ବସା ହବ ବିରିୟାନୀ। ହେଲାଣି?
ହୁଁ, ହଉଛି।
ମାନେ ସିଝିଗଲାଣି?
ହଁ, ସିଝିଯିବ ଆଉ ଟିକେ।
ଆଉ ଟିକେ, ତାପରେ ଯାଇକି ଦମ ଦବା ନା?
ହଁ।
ଭଣଜା ପାଇଁ ସ୍ପେଶାଲ ବିରିୟାନୀ କରୁଛନ୍ତି ମାଇଁ। କିଏ ଖାଇବ ସରିତା?
ବାବୁ।
ବାବୁ? କୋଉ ବାବୁ କହିଦେ, ମୋର ସ୍ପେଶାଲ ଭଣଜା।
ସ୍ପେଶାଲ ଭଣଜା।
ସିଏ ଖାଇଲେ ସେ ବି ହେଇଯିବ ଆସିକି।
କଣ?
ସିଏ ବି ଗୋଟେ ପାଗଳି, କିଛି ବୁଝେନି।
ଚିକେନ କେମିତି ଖାଇବ? କଞ୍ଚା ଖାଇବ କି?
କଞ୍ଚା ଖାଇବନି ସିଏ, ଖାଲି ବ୍ୟସ୍ତ ହେଇଯାଉଛି ତା ମାଇଁ ହାତରେ ବିରିୟାନୀ ଖାଇବା ପାଇଁ। ତ ମାଇଁ ଗେଲ କଲେ। ଆଉ ଏଇଟା ମୋ ଆଈ, ଏଇଟା ତୋ ଆଈ, ଏଇଟା ମୋ ଆଈ। ତୋ ଆଈ, ମୋ ଆଈ ଭଲ, ତୋ ଆଈ ଖରାପ। ମୋ ଆଈ ଭଲ।
କହିଲା ମୋ ଆଈ ଭଲ, ତୋ ଆଈ ଭଲ।
ମୋ ଆଈ ଭଲ। ଦେଖ, ମୋ ଆଈ ମତେ କେତେ ଗେଲ କରିବେ। ଦେଖ, ଏଇଟା ମୋ ଆଈ, ଦେଖ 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 ଦେଖ, ଏଇଟା ମୋ ଆଈ, ମୋ ଆଈ, ମୋ ଆଈ।
ତୁ ପଳା।
ମାନି ଭନିକି ଦେଖ।
ଦେଖେ, ସେଟା ତ ତୋ ମାଇଁ ରେ, ତୋ ଆଈ ତ ଏଇଠି ଅଛି, ଏଟା ତ ମୋ ଆଈ।
3ଟା 50 ଟଙ୍କା ଶସ୍ତା ମିଳିଲା, ଦିଟା ଗଳିଗଲା।
ଏ ଭଗବାନ!
ଛିଣ୍ଡିଗଲା ପରା।
ଗଳିଗଲା ବାବୁ, ତୁ ପାରିଲୁନି।
ଆଉ ତ ଏ ବ୍ୟାଗରେ ନେଇ ଆଣିକିରି ତୋଡ଼ରେ ଆଣିଥିଲୁ।
କି ବୁଦ୍ଧି!
ହଁ, ବାପା ପୁରା ଆଣି ପାରୁନାହାନ୍ତି, ତା ପାଇଁ ବି ଆଣିଦେଇକି ଯିବୁ। ବାପା ଏଇ ଚିପ୍ସ ଖାଇଲେ, ସେଦିନ କି ଚିପ୍ସ ନେଇଥିଲେ?
ଆଚ୍ଛା, ଏବେ ପିଇନି ବାପା।
ଏବେ ନାହିଁ, ଏବେ ନାହିଁ, ଭାତ ଖାଇବୁ ନା। ହଁ।
ସେ କୋଲ୍ଡ କଫି ପିଇବନି। ଆଉ ଏଇଟା କଣଟା ଧରିଛୁ କି?
କୋଉଟା?
ଏଇଟା କଣଟା ଧରିଛୁ କି? ଏଇ ଡବାଟାରେ କଣ?
ଏଇଟା ଏଇଟା କାଗଜ ରଖୁଥିଲେ।
ଆଈକୁ ଦେଇଦେ ଏଇଟା।
ଆଇ କୁଆଡ଼େ ଦେଲେ?
ମଟର ଭଜା ଦିଟା ଆଣିଦେଲୁ।
ବୋତଲ ନାଇଁ, ନଥିଲା ତ। ଏଇଟା ଆଇକୁ ଦେଇଦିଅ, ଏଇଟା ତମେ ପିଅ, ଏଇଟା ଆଇକୁ ଦେଇଦିଅ।
ଟିକେ।
ଏଇଟା ତମର ଗୋଟେ ଆଉ ମାଇର ଗୋଟେ।
ଆମର ପିଇବନି, ତୁଇ ଅଧା ପିଇଗଲୁ ନା ପିଇଗଲୁ।
ଆୟୁଷ ତା ମାମୁଁକୁ ବାଡ଼ଉଛି ଧରିକି ବାଡ଼ିରେ, କାହିଁକିନା ସେ ମିଛି ମିଛରେ କହୁଛି ମୁଁ ତୋ ମାଇଁକୁ ବାଡ଼େଇବି କହିକି।
ଲାଇନ୍ ପଳେଇଲା, ଅନ୍ଧାରେ କଣ କରୁଛି ଦେଖ। ମାମୁଁ ଭଣଜାକୁ ଦେଖ, ମାରପିଟ କେମିତି ହଉଛି। ତୋ ମା ତତେ ଖୋଜୁଛି, ଯା।
ସେ କାହିଁକି ରେ ମାରୁଛୁ ତା ମାଇଁକୁ? ଜୟ ଶ୍ରୀରାମ। ଏ ବାବୁ, ଫେନ୍ ରେ ମାରିଦେଲା ରେ ତା ବାବାଇକୁ।
ଏ ବାବୁ, ପଡ଼ିଲା ପଡ଼ିଲା ପଡ଼ିଲା।
ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼। ନା। ବାବୁ, ଭାଙ୍ଗି ଭୁଙ୍ଗା ଦବ, କାହିଁକି ତା ସହିତ ଲାଗୁଛୁ ତୁ? ତା ମାଇଁକୁ ବାଡୁଛି, ତା ଦୋଡେଇକୁ ତା ମାମୁଁକୁ ବାଡୁଛି।
ଖାଇବାକୁ ମାଗିବ ହେଇନି ବିରିୟାନୀ।
ଓ ହଁ, ଆଉ ସେ ଦେ, ଦେ। ଝାଡୁରେ ମାରୁଛି। ଆସୁ, ଝାଡୁରେ ମାରୁଛି ତା ମାମୁଁକୁ ଦେଖରେ, ତା ମାଇଁକୁ ବାଡଉଛି। ହେଲା, ଏ ବାବା ବାବା ବାବା, ନାଇଁ ରେ, ମାଇଁକୁ ମାରୁନି। ସେ ମଜାକରେ ମାରୁଛି ରେ ମାଇଁକୁ, ତୁ ସତ ଭାବୁଛୁ କି?
ଚାଟ ଚାଟ ଲାଗୁଛି।
ଗଲା ସେ କାଇଁ।
ଏଠି ବିରିୟାନୀକୁ ମୁଁ ବହୁତ ସ୍ପିଡ଼ଲି ପାର କରିଦେଇଛି, ବହୁତ ବଡ଼ ଭିଡ଼ିଓ ହେଇଯିବ କହିକି। ଚିକେନ୍ ହେଇସାରିଲା ପରେ ଚିକେନ୍କୁ ଗୋଟେ ଲେୟାର୍ ଦେଇକି, ତାପରେ ରାଇସ୍କୁ ଯେଉଁ ବଏଲ୍ କରିକି ରଖା ହେଇଥିଲା ବାସମତୀ ରାଇସ୍କୁ, ତାକୁ ଦେଇକି, ତାପରେ ପୁଦିନା ପତ୍ର, ପିଆଜକୁ ଯେଉଁ କ୍ରିସ୍ପି ଭଜା ହେଇଥିଲା ସେମିତି ଦେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଲେୟାର୍ କରିଦିଆଗଲା। ତାପରେ କେବଡ଼ା ୱାଟର୍, ଲାଷ୍ଟରେ ରୋଜ୍ ୱାଟର୍ ଦେଇକି ତାକୁ ଦମ୍ ଦେଇକି ରଖିଦିଆଗଲା। ତ ଆମର ଏବେ ବିରିୟାନୀ ଟିକେ ଫ୍ରୁଟ୍ସ କଲର୍ ବି ମିଶାଇ ଦେଲୁ। ତ ଲାଷ୍ଟରେ ଅଣ୍ଡା ବି ଦେଇଦେଲୁ, ଲଙ୍କା ଫଙ୍କା ସବୁ ଦେଇକି ତାକୁ ଟିକେ ଦମ୍ ଦେବା ପାଇଁ ଛାଡ଼ିଦେଲୁ 20 ମିନିଟ୍।
ବସିଗଲା ଆମ ବିରିୟାନୀ।
ଦମରେ ରହି
ହାଣ୍ଡି ଉପରେ କଢ଼େଇ ଦମ ଦିଆ ହଉଛି।
ଦମରେ ତାପରେ ଆମର ରେଡ଼ି ହେଇଯିବ ବିରିୟାନୀ।
ଯା, ମାଇଁକୁ କୁହ ଯା।
ଖାଇଲି ବାବୁ।
ତା ମାଇଁକୁ କୁଲଫି ଖୁଆଉଛି। ହଁ, ଦେ।
ପଡ଼ିବ।
ରେଡ଼ି ହେଇଗଲା ଆମର ବିରିୟାନୀ। ଏବେ ମୋ ପୁଅ ଖାଇବ, ତା ମାଇଁକୁ ପୁରା ବ୍ୟସ୍ତ କରିଦେଉଛି। ମାମା ଟିକେ ମିକ୍ସ କରିଦେଉଛନ୍ତି ସବୁ, ମାନେ ସବୁ ଯେଉଁ ଫ୍ରୁଟ୍ସ କଲର୍ ପଡ଼ିଥିଲା, କେବଳ ୱାଟର୍, ରୋଜ୍ ୱାଟର୍ ମିକ୍ସ କରିଦେଲେ ଟିକେ ଭଲ ଲାଗେ। ସବୁ ମିକ୍ସ କରିଦେବେ ଆଉ ତା ମାଇଁ ଆସିବ, ତା ଭଣଜାକୁ ବାଢ଼ିକି ଦେବ। ସେ ଜଗିକି ବସିଛି ମାଇଁ ହାତରେ ବିରିୟାନୀ ଖାଇବ କହିକି। ଏଇଟା ଆସିଲା, ତାକୁ ବାଢ଼ିକି ଦେଲା ବିରିୟାନୀ। ତ ସେ କେତେ ଖୁସିରେ ବସିଛି, ମୋ ମାଇଁ ବନେଇ ଦେଇଛନ୍ତି ମୋ ପାଇଁ ବହୁତ ଖୁସି ହେଉଛି। ତ ଆପଣ ଯଦି ଭିଡ଼ିଓ ଦେଖିକି ଖୁସି ହେଉଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।